ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଦେଖୁଛନ୍ତି ଓଡ଼ିଶା ଅଲ୍ ଫାର୍ମିଂ ଚ୍ୟାନେଲ୍। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ ଦେଖୁଛନ୍ତି ଆମର ଛତୁ ଚାଷ। ଆପଣମାନେ ବି ଚାହିଁଲେ ଛତୁ ଚାଷ କରିପାରିବେ ଘରେ ବସିକି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଛତୁ ଚାଷ କରିବା ପାଇଁ, ଆମ ସହିତ ଯୋଗାଯୋଗ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ କେମିତି କ'ଣ ଛତୁ ଚାଷ କରାଯାଏ। ଆମେ ଆପଣଙ୍କୁ ଅନଲାଇନରେ ଟ୍ରେନିଂ ଦେବୁ, ପୁରା ମାଗଣା ଟ୍ରେନିଂରେ। ଆଉ ଦେଖୁଛନ୍ତି ଏମିତି ଭଲ ଭାବରେ ଛତୁ ଚାଷ ହେଇଛି। ନଡ଼ା 1.5 ଫୁଟ ବାଇ 1.5 ଫୁଟ କଟାଯିବ ଆଉ 12 ଘଣ୍ଟା ମଧ୍ୟ ନଡ଼ାକୁ ପାଣିରେ ବତୁରାଯିବ। ତାପରେ ନଡ଼ା ପାଣିରୁ ଛଣା ହେଇକି 2 ଘଣ୍ଟାରୁ ଗୋଟେ ଘଣ୍ଟା, ଦେଢ଼ ଘଣ୍ଟା ମଧ୍ୟ ପାଣିରେ ଛଣା ହେଇକି ଶୁଖାଯିବ, ଯାହାକି ହାତ ପାପୁଲିକୁ ଓଦା ଲାଗୁଥିବ, ପାଣି ବାହାରୁନଥିବ ନଡ଼ାରୁ, ଜାଣିବା ଯେ ବେଡ଼୍ ପ୍ରସ୍ତୁତ ହେଇଯାଇଛି ଛତୁ ବେଡ଼୍ ପାଇଁ। ତାପରେ ସେ ବେଡ଼୍ ପକାଇବା ନଡ଼ାକୁ। ଛଣ ପକାଇଲା ପରେ ତାପରେ ମଞ୍ଜି ଦେବା। ମଞ୍ଜି ଉପରେ ସ୍କୋୟାର ପାଖେ ମଞ୍ଜି ଦେବା, 1.5 ଇଞ୍ଚ ଛାଡ଼ିକି ନଡ଼ା ଭିତରକୁ ଦେବା ମଞ୍ଜି। ତାପରେ ଆମର ବେସନ, ଚୋକଡ଼ ଆଉ କିମ୍ବା କୋଳଥ ଡାଲି ଦେଇପାରିବା, ଯାହାକି ଡାଲି ଜାତୀୟ ଜିନିଷ ଦେଲେ ପ୍ରଡ଼କ୍ସନ୍ ଟିକେ ଭଲ ଅଧିକ ହେଇଥାଏ, ଯାହାକି ମାଇସିଲିୟମ୍ ବି ଆସିଥାଏ ଭଲ ଆଉ ଛତୁ ପ୍ରଡ଼କ୍ସନ୍ ଭଲ ହେଇଥାଏ। ଆଉ ଆପଣ ଚାହୁଁଛନ୍ତି ଟ୍ରେ ଉପରେ ଚାହିଁଲେ ବି କରିପାରିବେ। ଯଦି ବାଉଁଶ ନାହିଁ ଆପଣଙ୍କର ଘରେ, ଟ୍ରେ ଉପରେ ମଧ୍ୟ କରିପାରିବେ ଛତୁ ଚାଷ। ଆପଣ ବି ଚାହିଁଲେ ଛତୁ ଚାଷ କରିବେ। କମ୍ ପଇସାରେ ବି ଛତୁ ଚାଷ ହେଇପାରିବ। ମିନିମମ୍ 1500 2000 ଟଙ୍କା ଭିତରେ ଆରମ୍ଭ କରିବେ ଯଦି ଛତୁ ଚାଷ। 30ଟି ବେଡ଼୍, 50ଟି ବେଡ଼୍ ପକାନ୍ତୁ, ଆପଣ ଜାଣିବେ। ସଲ୍ୟୁସନ୍ ବି ଆମଠୁ ପାଇଯିବେ। ଟ୍ରେନିଂ ଅନଲାଇନରେ ଫ୍ରି ମାଗଣା ଟ୍ରେନିଂ ଆମେ ଆପଣଙ୍କୁ ଦେଇଦେବୁ। ଆପଣ ବି ଛତୁ ଚାଷ କରିବେ, ଯାହାକି ଦୁଇ ପଇସା ରୋଜଗାର କରିପାରିବେ। ଆପଣମାନେ ଦେଖିଲେ ପାଳ ଛତୁ ଚାଷ କେମିତି କରାଯାଏ, କେମିତି ତା ଟେକ୍ନିକାଲ ଭାବେ ନଡ଼ା କଟାଯିବ ଆଉ ଛଣ ବି ପାଣିରେ ଓଦା ହେବ 12 ଘଣ୍ଟା। ତାପରେ କେମିତି କ'ଣ ପଡ଼ିବେ ଆମଠୁ ଆପଣମାନେ ଶୁଣିଲେ। ଆଗାମୀ ଭିଡ଼ିଓରେ ଆମେ ଦେଇଛୁ ସଠିକ୍ ଭାବେ କେମିତି କ'ଣ ଛତୁ ଚାଷ ହୁଏ। ଆପଣମାନେ ବି ଚାହିଁଲେ ଦେଖିପାରିବେ, ଆମ ଡିସ୍କ୍ରିପସନ୍ରେ ଅଛି ଭିଡ଼ିଓ। ଆଉ ଆପଣଙ୍କୁ ଯଦି ଭଲ ଲାଗିଥିବ ଆମ ଚ୍ୟାନେଲଟି, ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ ଓଡ଼ିଶା ଅଲ୍ ଫାର୍ମିଂ ଚ୍ୟାନେଲରୁ। ଆଉ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ।